ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗଛରେ ବସିଛି କାଉଟାଏ, ତାଳି ମାରିଦେଲେ ଆପଣ ତାଳି ଶୁଣିବା ମାତ୍ରେ କାଉ ଉଡ଼େଇକି ପଳେଇବ ନାଇଁ। ତେଣୁ ରାମ କଥା କ'ଣ ନା, ରାମ କଥା ହେଉଛି ସୁନ୍ଦର କରତାଳି, ଯିଏ ଏଇ ମନ ରୂପକ ବୃକ୍ଷରେ ସଂଶୟ ରୂପକ କାଉକୁ ଉଡ଼େଇ ଦେବାରେ ସାହାଯ୍ୟ କରେ। ରାମ ସିଆ ରାମ ସିଆ ରାମ ସିଆ ରାମ, ରାମ ସିଆ ରାମ ସିଆ ରାମ ସିଆ ରାମ।
ରାମ ସିଆ ରାମ ସିଆ ରାମ ସିଆ ରାମ।
ହରିବୋଲ ହରିବୋଲ, ତାଳି ତାଳି।
ରାମ ସିଆ ରାମ ସିଆ ରାମ ସିଆ ରାମ।
ବୋଲ ରାମ ସିଆ ରାମ ସିଆ ରାମ ସିଆ ରାମ, ରାମ ସିଆ ରାମ ସିଆ ରାମ ସିଆ ରାମ।
ରାମ ସିଆ ରାମ ସିଆ ରାମ ସିଆ ରାମ, ରାମ ସିଆ ରାମ ସିଆ ରାମ ସିଆ ରାମ।
ରାମ କଥା କଲି ବିଟପ କୁଠାରୀ, ସାଦର ସୁନୁ ଗିରିରାଜ କୁମାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି କଳିଯୁଗ ରୂପକ ବିଷବୃକ୍ଷ ଧୀରେ ଧୀରେ ଯେତେବେଳେ ତାର କଳେବରକୁ ବିସ୍ତାର କରୁଛି, ତାର ବିଷର ପ୍ରଭାବ, ତାର ଯେଉଁ କଣ୍ଟା, ତାର ଯେଉଁ ମଞ୍ଜି, ଇଏ ପ୍ରଭାବ ଯେତେବେଳେ ଚାରିଆଡ଼େ ମାଡ଼ି ଯାଉଛି, ଗଛଟାକୁ ମୂଳରୁ ଉପାଡ଼ି ଦେବା ଦରକାର, କାଟିଦେବା ଦରକାର।
ଜୟ।
ତେଣୁ ରାମ କଥା ହେଉଛି କୁରାଢ଼ୀ ପରି, ଯିଏ ଏଇ ବିଷବୃକ୍ଷକୁ ମୂଳରୁ ଛେଦନ କରି ନଷ୍ଟ କରିଦେଇ ସଂସାର କଲ୍ୟାଣ କରିବ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଅନ୍ୟ ଅର୍ଥରେ କହିଲେ, ଯିଏ ରାମ କଥାକୁ ଅନ୍ତର ଭିତରେ ଗ୍ରହଣ କରି ମନ ମଧ୍ୟରୁ ସଂଶୟ ରୂପକ କାଉକୁ ଉଡ଼େଇ ଦେଇପାରେ, ସେଇ ହେଉଛି ରାମ କଥାର ଅଧିକାରୀ। ଯିଏ ରାମ କଥାକୁ ବ୍ୟବହାର କରି ନିଜ ଭିତରେ ଥିବା ବିଷ, କ'ଣ କ'ଣ ବିଷ ଆମ ଭିତରେ ଅଛି? କାମ ଅଛି, କ୍ରୋଧ ଅଛି, ଲୋଭ ଅଛି, ମୋହ ଅଛି, ପରଶ୍ରୀକାତରତା ଅଛି, ନିଜର ପ୍ରଶଂସା ଶୁଣିବାର ମୋହ ଅଛି, ଅନ୍ୟକୁ ନିନ୍ଦା କରିବାର ଲୋଭ ଅଛି, ଆମେ ଅନ୍ୟଠୁ ବଡ଼, ଅନ୍ୟ ଆମ ଆଗରେ ସାନ, ଏଇଭଳି ଯେଉଁ ଭାବନା ଆମ ଭିତରେ ଅଛି, ହୀନମନ୍ୟତା, ଚାଲ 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 ସେଇଗୁଡ଼ାକୁ ଛାଡ଼ିବା। ରାମ କଥାକୁ ଗ୍ରହଣ କଲେ, ରାମ କଥା ଶୁଣିଲେ ସେଇଗୁଡ଼ାକ କମି କମି ଯାଏ। ଆମ ଭିତରୁ ଆସୁରିକ ଗୁଣ ଗୁଡ଼ିକ କମିଯାଏ, ଐଶ୍ୱରୀୟ ଗୁଣ ଗୁଡ଼ିକ ବଢ଼ିଯାଏ। ତେଣୁ ଆମେ ଦେବତା ହେବାରେ ଲାଗେ। ଧୀରେ ଧୀରେ ଆମ ଭିତରୁ ଦାନବ ଅଂଶ ନଷ୍ଟ ହେଇଯାଏ। ତେଣୁ ଯିଏ ନିଜର ଦେବଗୁଣକୁ ବୃଦ୍ଧି କରିବାର ଅଛି, ସିଏ ରାମ କଥାକୁ ଆଦରରେ ଗ୍ରହଣ କରନ୍ତି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।